ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜିର ହେଇଗଲାନ କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ଆମେ ଏଇଟା ମା ଛୁଆ ସବେ ଉଠିଗଲୁନ, ଦେଖୁନ୍ ଝୁଲଝୁଲୁଲେ କାର୍ତ୍ତିକ ପୂର୍ଣ୍ଣିମରେ। ଆଉ ଏଥର ଆମେ ଆମର୍ ଗାଁକେ ନାଇଁ ଯାଇନ, ସୁବିଧା ନାଇଁ ହେଲା ଯିବାର୍ ଲାଗି। ତ ଏଟା ରାୟଗଡ଼ରେ ହିଁ ଯେନ୍ଟା ଏଟା ଆମେ ଯାଉଛୁଁ ଦେଖା ସଲତା ହୁଲାବାର୍ ଲାଗି। ତ 4 ବଜେନୁ ମୁଇଁ ଉଠିଗଲିନ କହ ତ। ଆଉ ଉଠିକିରି ଛୁଆମାନଙ୍କୁ ଉଠଉଛେଁ, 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 ଲେକିନ୍ ଇ ଗଧି ମାନେ ହଁ, ତ ଆମର୍ ନିନି ଉଠିଛେ ଆଗୁନୁ ହେଲା। ଯେ ରୋଷ ଗୁଗେଇ ସେ ଡରି ମରବ। ତ 4 ବଜେ ଉଠିକିରି ଯେନ୍ଟା ବ୍ରସ୍ ବ୍ରୁସା କରିକିରି ରେଡ଼ି ହେଇଗଲିନ, ତାକୁ ଉଠଉଛେ, ଉଠଉଛେ, ଉଠରେ, ଉଠରେ, ଉଠରେ କହିକିରି ଗୁଗେଇ ଗୁଗେଇ ଉଠଲା, ଆଗୁ ବ୍ରସ୍ କଲା। ତାପରେ ସେ ଆମର ବଡ଼ଖାଟା ସ୍ନେହା, ତାହାକେ ଫେର୍ ଉଠା ଲାଗୁଛେ। ଆଉ ସେ ଫେର୍ ଉଠିଲା, ହଁ, ବ୍ରସ୍ ବ୍ରୁସା କରିଛେ, 4:30 ହେଇଗଲାନ। ଆଉ ବବିତା ଯାଉଛେ, ସନ୍ତୋଷୀ, ବସେଇ ମାନେ ସବେ ଯାକର ଉଠିଗଲେନ କହ ତ, ଲାଗ୍ବା 5-10 ମିନିଟ୍। ତାପରେ ଆମେ ବାହାରମୁ ଦେଖା, 4:30 ହେଇଯାଇଛେ। ତ ଆମକୁ ପହଞ୍ଚନ୍ ପହଞ୍ଚନ୍ ସିଙ୍କେ 5 ବଜି ଯିବା। ଯେନ୍ତା ହେଲେ ବି ଟିକେ ଖଣେ ଦୂର ଅଛେ, 1 କିଲୋମିଟର ଲଗଭଗ ଅଛେ କହ ସେ ବନ୍ଟା। ବନ୍ ନିକେ ଯିମୁ ଆମେ, ନଦୀ ନିକେ ନାଇଁ ଯାଉଁ, ନଦୀଟା ଆହୁରି ଧୁରିଆ ପଡ଼୍ସି। ତ ନଦୀକେ ଚାଲି ଚାଲି ଯିମୁ ବେଲା ବେଲକେ 6 ବଜବା ଆମକୁ ସେତ୍କି ଦୂର ଗଲା ବେଲକେ। ଆଉ ନଦୀର ଭାଟ୍ ଘାଟ ଟିକେ ଇଆଡ଼େ ସିଆଡ଼େ କିନି ବେଲେ ହେଥିର୍ଲାଗି ବନ୍କେ ହିଁ ଯାଏସୁଁ ଆମେ। ଆଉ ବନେ ମସ୍ତ ପୁରା ବୋର୍ ପାଏନ୍ ବି ଗଦ୍ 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 ପଡୁଛେ, ତ ଭଲ୍ ଲାଗ୍ସି ଗାଧବାର୍ ଲାଗି ନା ବେଟା? କେନ୍ତା ଲାଗୁଛେ?
ଗାଧମି କେନ୍ତା?
ଗାଧବୁ କେନ୍ତା? ଜାଲ୍ ଲାଗୁଛେ। ହେନ୍କେ ଗଲେ ଜାଡ଼ ଛାଡ଼ିଯିବା ବେଟା। ଝିଲଝିଲ ଉଠିକିରି ମାସ ଯାକେ ତ ଗାଧ ନା ଗାଧ, ବାକି ଆଜି ପୂର୍ଣ୍ଣିମା ଦିନେ ଗୋଟେ ଦିନ ହେଲା ଗାଧବାର୍ କଥା ଏ କିନି? ସେଥିର୍ଲାଗି ଛୁଆମାନଙ୍କୁ ବି ଉଠାସି। ଝିଲଝିଲୁ ଗାଧସୁ, ହର ଉଠିକି ରାତି 4 ବଜେ ଗାଧସୁ? ନାଇଁ ତା?
ତ ହର ତ ଗାଧସୁ ନା।
ହର ରୋଜ ଗାଧସୁ ଯେ ମାନେ ସେଟା ହଁ, ପୁରା ଯେସୁ ତ ଗାଧସୁ।
ଗାଧସୁ ନା।
ଏଟା ହେଥିର୍ଲାଗି କହେସି ଛୁଆକୁ, ମାନେ ମାସ ଯାକି ଯେନ୍ଟା ହଉଛେ ହଉଛେ, ନା ଗାଧୁଛ ନା ଗାଧୁଛ, ଲେକିନ୍ ଗୁଟେ ଦିନ ହେଲେ ପୂର୍ଣ୍ଣିମା ଦିନ ଯେନ୍ଟା ରାତ ଉଠିକରି ଗାଧେଇ କରି ଯାଇକରି ସେନ ଦିଆବତୀ ମାନେ କି ସଲତା ଫୁଲାଲେ ଯେନ୍ଟା ପୁଣ୍ୟ ମିଲ୍ସି କାର୍ତ୍ତିକ ମାସେ, ଏ କିନି କହନ୍। ତ ସେଥିର୍ଲାଗି ଛୁଆମାନଙ୍କୁ ବି ମୁଇଁ ହେଟା ଉଠେଇ ଉଠା କରି ନେଇ ଆସି ନେଇ ବେଲେ ହଲେ ଶିଖିଥିବାର କଥା କିନି, ଭୁଲି ଶିଖିଲେ କେନା ଜାଣିବେ?
ମାମା, ମାମା, ଉଠି ଉଠି ନେଇ ଆସି।
ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖୁଛେ ନି ଡଙ୍ଗା ଦେଖା ଡଙ୍ଗା। ତ ଗୋଟେ ଡଙ୍ଗାଟେ ବନେଇଛୁ। ଇନ ତ हमर କିନି ଘିନବାର୍ ଡଙ୍ଗା ଯେନ୍ ନେଇକି ଆମର୍ ଓଡ଼ିଶା ଯେନ୍ତା ମିଲ୍ସି, ଇନ ବିଲକୁଲ ବି ଡଙ୍ଗା ନା ମିଲେ ହେନ୍ତା। ତ ଏଇଟା ଗୋଟେ ବନେଇଛନ୍ ଦେଖ, ଡଙ୍ଗା ବନେଇଛନ୍ ଦେଖ। ଏଇଟା ମସ୍ତ ପୁରା ଫୁଲ୍ ଫୁଲ୍ ବନେଇଛନ୍ ଛୁଆମାନେ। ଏଇଟା ଏତେ ସୁନ୍ଦର ବନେଇ ନେଇଛନ୍, ପୁରା ଡଙ୍ଗାର ଲୁକ୍କେ ଦେଖି ପାରୁଥିବେ ଆପଣମାନେ।
पूरा कलेक्शन आ जाएगा, पूरा सेट आ जाएगा नाव का।
ଥର୍ମାକୋଲ ଅଛି, ଏଇଟା ଗୋଟେ ବନେଇଛନ୍। ଆଉ ଗୋଟେ ବନେଇଛନ୍, ସେଥି ପେଣ୍ଟିଂ ସେଣ୍ଟିଂ ନା କରି ଖାଲି ଅଛେ, ତ ଏଟା ଦେଇଦେମୁ ବୋଲଛନ୍। ଗୁଟେକେ ଯେନ୍ଟାକି ଦୁହି ବହନ ଧରିକିରି ବୁଲାମୁ କହୁଛନ୍। ଆଉ ଫୁଲ୍ ଫାନସ୍ ସବୁ ଜିନିଷ୍ ଯେନ୍ଟା ମୁଇଁ ରେଡ଼ି କରି ପକାଲିନ ବାଲ୍ଟିନ୍ରେ, ସିଆଡ଼େ ବାଲ୍ଟିନ୍ରେ ଜୁଗରେ ଜୁଗୁରା କରି ଦେଖୁନ୍ ରଖି ପକେଇଛେଁ, ଡାଲା ରଖିଛେଁ ଏଥି ଉହ୍ଲାବାର୍ ଲାଗି, ସଲତା ମାନେ ଫୁଲ୍ ଚନ୍ଦନ ଆଉ କାଣା କହିମି ପାନ୍ ପତର୍, ସୁପାରି ସବୁ ଯେନ୍ଟା ରଖିକରି ରେଡ଼ି କରିଦେଇଛେଁ। ଇହାଦେକା ବାହାରମା ଆମେ। ଚାଲୁନ୍ ଯିମା, କିଏ କିଏ ଯାଉଛନ୍ ଚାଲୁନ୍ ଆପଣଙ୍କୁ ବି ଦେଖାମି। ଆଉ ବନଘାଟ ଗାଧି ଗୁଧା କରି ଆସ୍ମା। ଗାଁର ଆମର୍ କାର୍ତ୍ତିକ ବୁଡ଼ା ତ ଆପଣମାନେ ଦେଖି ସାରିଲେନ, 2-3 ବର୍ଷ ଯେନ୍ଟା ଯାଇଛୁଁ। ଆଉ ଇନ ଇଥର ଆମେ ରାୟଗଡ଼ ସହରେ ଯେନ୍ଟାକି ଯାଏସନ୍ ସମସ୍ତେ କାର୍ତ୍ତିକ ବୁଡ଼ବାର୍ ଲାଗି, କେନ୍ତା ଡଙ୍ଗା ଉହୁଲାସନ୍, କେନ୍ତା ଏଇଟା ସଲତା ଉହୁଲାସନ୍, ସବୁ ଆପଣମାନଙ୍କୁ ସେଟା ଦେଖାମି ହେଲା। ତ ଫିର୍ ବାହାରିଲା ବେଲେ ଆପଣଙ୍କୁ ଦେଖାମି। ଦେଖ, ଆମର ଛୁଆ ପୁତା ମାନେ ସବୁ ଇଟା ଯାଉଛି। ଆମର୍ ପରାର୍ କେହି ନାଇଁ ଉଠବାର୍ ତେଲ୍ ବୁଆ, ସବୁ ଶୋଇଛନ୍, ପୁରା ଖାଲି ଶୂନ୍ ଲାଗୁଛେ ପୁରା। ଆମେ ଏଇଟା ଯେତେ ଉଠିକିରି ଯାଉଛୁ, ଭଲ୍ ଲାଗ୍ସି ନା ଏଇଟା ଉଠି ଉଠି ଗଲେ। ଏ ଟପ ଟପ ପା ପକରେ ଜଲ୍ଦି ଜଲ୍ଦି। गे गे का कहे? ହଁ। ଆନ ପାସ୍କେ ଆସ। ପୁଷ୍ପା ଯାଉଛେ। ଦେବୀ ଆନ୍ସର ମା ତ ନାଇଁ ନ ଏଥର।
ଦିବ୍ୟାଂଶୁର ମା ବିହାର ଯାଇଛନ୍, ବିହାର।
तो गाइस, हम लोग जा रहे हैं कहाँ बहन?
तालाब नहाने जा रहे हैं। बहुत ठंड लग रहा है।
ତାପରେ ଦେଖୁନ୍, ଚାଲି ଚାଲି ଯାଉଛୁଁ। ଆଉ ଇ ରୋଡ଼ଟା କନକତୋରା ଯିବା ସିଧା। ଆଇଚେ ରୋଡ଼ରେ ମେଡ଼ିକାଲ କଲେଜ ବି ପଡ଼୍ସି ଯେନ୍ଟା। ତ ଆଉ ଟିକେ ଆଗକେ ଅଛି ବନଟା, ଆପଣମାନଙ୍କୁ ଦେଖେଇ ଯାବି। ଯେନ୍ମାନେ ରେଗୁଲାର ଭିଉଅର୍ସ ହନ୍ କିନି, ସେମାନେ ଜାନିପାରବେ ବନଟା। ଏଥର ବି ଯେନ୍ ଶ୍ରାବଣ ମାସେ ବି ଯାଇଥିଲୁ ଆମେ ସେଠିନିକେ ହେଇ ପାଏନ୍ ଢାଲବାର୍ ଲାଗି। ତ ଏଇଟା ଦେଖୁନ୍, ପହଞ୍ଚା ପହଞ୍ଚା ହେଇଗଲୁନୁ। ତ ଏଇଟା ଆମେ ପହଞ୍ଚି ଗଲୁନୁ ବନଘାଟ ନିକେ। ଆଉ କେତେ ଜଣ ଓହ୍ଲେଇ କରି ପଲେଇ ବି ଯାଇଥିଲେନ। ଆଉ ହେତେ ଭିଡ଼ ନା ହେଇଥେନ କହ ତ, ଠିକ୍ ବଢ଼ିଆ ଜାଗା ପାଇଗଲୁ ଆମେ ଗାଧବାର୍ ଲାଗି। ତ ଏଇଟା ଗାଧେଇ ସକି ନେଇଥିଲୁନ। ଦେଖୁନ୍, ଉଜାଲା ଉଜାଲା ଟିକେ ହେଇ ବସଲାନ, କେତେ ପୁରା ଓହ୍ଲେଇ କରି ସଲତା ଯାଇଥିଲେ ନ। ତାପରେ ଏଇଟା ଆମେ ସଜ୍ ବଜ୍ କରୁଛୁଁ, ମାନେ ଗୋଟେ ଗୁଆ, ତାପରେ ପାନ୍ ପତରଟେ, ଫୁଲ୍, ଚାଉଲ୍, ଏଇଟା ମାନେ ସବୁ ଦେଇକରି ଯେନ୍ଟାକି ସଜଉଛୁଁ କହ ଆହାଦେ ସଲତା ଉଲାବାର୍ ଲାଗି। ଆଉ ଦେଖୁନ୍, ଏଇଟା ଏନ୍ତା ବାଲା ଦନା ଆଣିଲେ। ମୁଇଁ କହିଲି ପତର୍ ବାଲା ଦନା ଆଣିନେବ କହିକିରି, ସେ ପତର୍ ବାଲା ଦନା ନା ଆନିକରି ସୁରେ ସୁରେ ଏନ୍ତା ବାଲା ଦନା ଆଣିନେଲେ। ତ ରାତି ଆଉ କାଁ କର୍ତା କହ, ରାତି ଆନିକରି ଆସିଲେ କିନି। ସକାଲେ ଆନିଥିଲେ ବେଲେ ରାତି ଫିର୍ ଗଲେ ବେଲେ ଆନବ ବୋଲିଥିତି। ରାତି ନେଇକରି ଆସିଲେ ବେଲେ ଆଉ କିଛି କରି ନାଇଁ ହେଲା। ତ କିଛି ନାଇଁ, ଯେନ୍ଟା ବି ମିଳିଲା, କାଁ କର୍ମା କହ।
ଚାଲିଏ ତ।
ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଏଇଟା ପହୁଞ୍ଚ ନିକେ, ଏଇଟା ସଲତା ଉହ୍ଲାବା ଲାଗି। ଇହାଦେ ଜଲାମା। ପହେଲା ଗୋଟେ ଦନା ଯେନ୍ଟା ଛପଟେଇ କରି ତ ପହେଲା ଧର୍ମ ଦେବତାକେ ଦିଆହେବା, ଜଲେଇ କରି ଉହ୍ଲାମୁ। ଫେର୍ ତାପରେ ମୋର୍ ଲାଗି ଗୁଟେ, ସ୍ନେହା ଲାଗି, ପ୍ରିନ୍ସି ଲାଗି ବି। ତାର୍ ବାପା ଫିର୍ ନା ଆସି ବୋଲେ ସେ କହିଲେ କି ମୁଇଁ ତ ନାଇଁ ଯିବା, ତୁମେ ମୋର୍ ନାଁରେ ଉହ୍ଲେଇ ଦେବ କହିକିରି।
ମମ୍ମି,
ର ର ର ର, ଯା ରେ ନିନି, ଯା, ସାଙ୍ଗେ ଧରାବ କାହିଁ? ର ର ର ର ର, ଯା। ତାପରେ ଦେଖୁନ୍, ଯେନ୍ ଡଙ୍ଗାଟା ଆମେ ବନେଇଥିଲୁ, ତ ଏଟା ଦେଖା ଆମର ପ୍ରିନ୍ସେସ୍ ଉହ୍ଲେଇ ଦଉଛେ ଆଉ ବହୁତ ଖୁସ୍ ପୁରା ସେ ଡଙ୍ଗା ଉହ୍ଲଉଛେ କହିକିରି। ତ ଏଟା ଫାର୍ଷ୍ଟ ଟାଇମ୍ ଯେନ୍ଟା ଡଙ୍ଗାଟେ ଉହ୍ଲାଲୁ ଆମେ।
ତୋର କେତେ
ଖାଲି ହେଇ ଚାଲ। ତାପରେ ଇହାଦେ ଦେଖୁନ୍, ଏଟା ବବିତା ଉହ୍ଲଉଛେ ସଲତା। ଦୁଇ ତିନିଟା ଦନାରେ ବି ଉହ୍ଲାଲା କହ। ତାପରେ ସନ୍ତୋଷୀ ବି ଉହ୍ଲଉଥିଲା। ତ ଏନ୍ତା ହିସାବେ ଆମେ ସଭେ ସଲତା ଉହ୍ଲେଇ ଦେଲୁ।
ମମ୍ମି।
କ୍ଲିୟର ହେଇଛି। ବୁଢ଼ା के बात है, पहुंच जातो। मैं जाने से लगे था अभी नहीं लगे डरपुड़ी। अरे धीरे धीरे।
ଧୀରେ ଧୀରେ ରେ।
बुड़ जाई पानी।
ଟୁପୁକ କରିନା। ତ ଆଉ ଗୋଟେ ଜାଗା ଏଇଟା ସଲତା ଉହ୍ଲାବାର ଆମର ବାହାଚିଥିଲା। ତ ଏଇଟା ବି ମୁଇଁ ଉହ୍ଲେଇ ଦେଲି। ଉହ୍ଲେଇ ଉହ୍ଲା କରି ତାର୍ ପରେ ଯିମା ମନ୍ଦିରକେ ପୂଜା କରବାର୍ ଲାଗି। ଆଉ ଇନା କିନିଆ ସହରେ ଆମର୍ ମାନେ ସଲତାକେ ଉହ୍ଲେଇ ଦେସନ୍ ଆଉ ତାପରେ ପୂଜା ପାଠ କରି ମନ୍ଦିରେ ଘରକେ ପଲାସନ୍। ଯେନ୍ ଆମର୍ ଗାଁ ମାନକେ ଆମେ ବୃନ୍ଦାବତୀନ ଗୀତ ଗାଏସୁଁ, ସେଟା ଇନ କାହିଁ ପାଏବ? ଆଉ ଯେନ୍ ଘର୍ ମାନେ ବନେଇକରି ବି ବନ୍ତରେ ହଉ କି ନଦୀ ତରେ ହଉ, ଯେନ୍ ଘର୍ ମାନେ ନାଇଁ ବନାସନ୍, ବେଲ୍ରେ ବାଲି ଘର ବନେଇକରି ଯେନ୍ କୁସେର୍ ହେଲା, ସାରୁ ହେଲା, ଆଲୁ ହେଲା, ଯେନ୍ ଚଢ଼ାସନ୍, ସେଟା ଇନ କିହେ ନାଇଁ କରନ୍ ହେନ୍ତା। ପୂଜା ପାଠ କଲେ ପଲାଲେ। ତ ଏଇଟା ଆମେ ପହଞ୍ଚିଗଲୁ ଦେଖୁନ୍ ବୃନ୍ଦାବତୀ ମା ନିକେ ପେନ୍ ଢାଲବାର୍ ଲାଗି। ପେନ୍ ଢାଲି ସାଇଲୁ, ଏଇଟା ଟିକା ଟୁକି ଲଗେଇ ଫୁଲ୍ ଚଢ଼େଇ ଦଉଛେ ମୁଇଁ। ତାପରେ ଯିମା ଶିବ ମନ୍ଦିର ନିକେ। ତ ଦେଖଲୁ, ବହୁତଟେ ଭିଡ଼ ହେଇଥିଲେ ସେ ଜାଗାନ। ତ ବହୁତଟେ ଭିଡ଼ ଅଛନ୍, ତ ବାହାରେ ଚାଲୁନ୍, ଯେନ୍ ମନ୍ଦିର ମାନେ ଅଛି, ଆମେ ପେନ୍ ପୁନା ଢଲେଇ ନଉ।
ତାପରେ ସିଆଡ଼କେ ଢଲୁନ୍ ଢଲୁନ୍ ଇଆଡ଼କେ କମ୍ ହେଇଯିବେ ଭିଡ଼ଟା କହୁଛୁଁ ଆମେ। କାହିଁକି କମ୍ ହେତେ ଗୋ, ଏତେ ଭିଡ଼ ହେଇଗଲେ ଫିର୍ ଯେ ଆମକୁ ଲାଇନ୍ ଲଗାବାର୍ ଲାଗି ପଡ଼ଲା। ଆଉ ଯଦି ପାଏନ୍ ଢାଲିକରି ନା ଆସ୍ମୁ ଭଗବାନ ଠାନେ ଆଉ ମନ୍ଦିରରେ, ତ ଗୋଟେ ଖାଲି ଖାଲି ଲାଗ୍ବା, ଭଲ୍ ନାଇଁ ଲାଗେ କିନି କହୁନ୍। ନା ଢାଲି ବାଗି ଲାଗ୍ବା ଯାଇକରି। ତ ବେଲ୍ ପଛେ ହଉ, ଖରା ପଛେ ଉଦି ଯାଉ କହିଲୁ ଆମେ, ଆଉ ତାପରେ ଢାଲି କରି ହିଁ ଆସ୍ମା ବଏଲୁ। ତ ଏଟା 6 ବଜେକେ ଲାଇନ୍ ଲାଗଲୁ ଆମେ 6:30 ତକ୍। ତାପରେ ଢାଲି ଢୁଲା କରି ଆମକୁ ଘରକେ ପହଞ୍ଚିବାର୍କେ 7 ବଜିଗଲା। ଦେଖୁନ୍, ଆମେ 5 ବଜେ ଯାଇଛୁଁ, 7 ବଜେ ଘରକେ ଆସିଲୁ। ତ ଏଟା ବାହାରେ ଏଇଟା ବର ପିପଲ ପେଡ଼ ତଲେ ଯେନ୍ ଶିବଲିଙ୍ଗ ମାନେ ରଖିଛନ୍ କିନି, ସେନ ଢାଲଲୁ। ତାର୍ ପରେ ଏଇଟା ଦେଖୁନ୍, ବାହାରେ ଏଇଟା ଗୋଟେ ଛୋଟେ ମନ୍ଦିର ବନେଇଛନ୍, ଶିବ ମନ୍ଦିର, ଏନ ବି ଶିବଲିଙ୍ଗ ରଖିଛନ୍। ତ ଏନେ ବି ଆମେ ପୂଜା ପାଠ କଲୁ। ଆଉ ଯେନ୍ ମାନେ ଲାଇନ୍ ନାଇଁ ଲାଗୁଥାଇ, ହରବରିରେ ପଲଉଥିଲେ, ସେମାନେ ଇନ ଢାଲିକରି ପଲଉଥିଲେ। ଯେନ ଢାଲେ ବି ହେଇଟା ନାଇଁ, ଭଗବାନଙ୍କୁ କିନି ଶ୍ରଦ୍ଧାନୁ ଯେନ ଡାକଲେ ବି ଭଗବାନ ଶୁଣୁସନ୍ ଏ କିନି କହୁନ୍। ମନେ ଖାଲି ଶ୍ରଦ୍ଧା ଥିବାର କଥା, ମନ ସାଫ ଥିଲେ ସବୁ ସାଫ ଏ। ତ ଦେଖୁନ୍, ଏଟା ଢାଲି ଢୁଲା ଦଉଛୁଁ, ଫୁଲ୍ ଫାନ ସବୁ ଚଢ଼େଇ ଦଉଛୁଁ ପ୍ରଭୁଙ୍କୁ। ଆଉ ତାରପରେ ଯିମା ଆମେ ଆଉ ଗୋଟେ ମନ୍ଦିର ନିକେ। ତ ଦେଖୁନ୍, ଇନ ଦିଆବାତି ବି କରିଦଉଛୁଁ। ବହୁତଟେ ଭିଡ଼ ଥିଲେ, ବହୁତଟେ, ସବୁ ଜାଗାନ, ବନ୍ ହଉ କି ନଦୀ ହଉ, ସବୁ ଜାଗାନ ଏଇଟା ଭିଡ଼। ଦେଖୁନ୍, କେତେ ଭିଡ଼ ଅଛନ୍ ଦେଖୁନ୍। ତ ତାପରେ ଆମର୍ ନମ୍ବର ଲାଗିଗଲା। ଦେଖୁନ୍, ନମ୍ବର ଆସି ଆସିଲା କି ଏଇଟା ବବିତା, ସନ୍ତୋଷୀ ପହଲା ଢୁକିଛନ୍, ସେମାନେ ପୂଜା ପାଠ କରିସାରିଲେ। ତାପରେ ଆମର୍ ସ୍ନେହା ଗଲା, ସ୍ନେହା ଆମର୍ ଢାଲି ଢୁଲା ସାରିଲା। ତାର୍ ପରେ ମୁଇଁ ଆଉ ପ୍ରିନ୍ସି ଆମେ ପଛେ ଗଲୁ। ଆମର୍ ପଛେ ବି ଏତେ ଧାଡ଼ି ଲମିଥିଲେ ଯେ କହନା। ଲେଗୋ ଜଲ୍ଦି ଗଲା, ପାଏନ୍ ଟିକେ ଢାଲ, ବାହାର, ଆଉ ପୂଜା ପାଠକେ ବାହାରେ କରବ କହୁଛନ୍। ଫୁଲ୍ ଫାନସ୍ ନେଇଥିବ ଚଢ଼ାବାର୍ ଲାଗି, ଭଗବାନଙ୍କୁ ନାଇଁ ଚଢ଼ାଲେ ଭଲ୍ ଲାଗ୍ବା କେଁ? ତ ରହନ ଗୋ, ଚଢ଼େଇ ଦିଅ ଟିକେ, ଆଉ ତାପରେ ଆମେ ବାହାରମୁ କହିଲୁ। ଆଉ ଏଇଟା ଦେଖୁନ୍, ଫୁଲ୍ ଫାନସ୍ ଚଢ଼େଇ ଭଗବାନଙ୍କୁ ପୂଜା କରିଦଉଛୁଁ। ଆଉ ହରବର ତରବର ଭଗବାନଙ୍କର ପାଖେ ପୂଜା ପାଠ କରବ, ଭଲ୍ ନାଇଁ ଲାଗେ ନା। ମନଟା ଭଗବାନଙ୍କର ପାଖେ କିନି ବଢ଼ିଆ ସେ ଧୀରେ ସେ ପୂଜା କଲେ ଭଲ୍ ଲାଗ୍ସି ମନ୍ ଲଗେଇକରି କିନି। ଆଉ ଯଦି ହରବର ଥିବେ ବେଲେ କେଁ କରବ, ତରତରଉଥିବେ, ଲେଗୋ ଲେଗୋ ବୋଲୁଥିଲେ। ଆମେ ପଲେଇ ଆସିଲୁ, ଏଟା ଗାଧି ବୁଡ଼ି କରି ଘରକେ ଯାଉଛୁଁ। ଘରକେ ଗଲା ପରେ ଫେର୍ ଚଉଁରା ପୂଜା ହେବା।
हेलो गाइस, तो हम लोग अब घर पहुंच गए हैं। अब जो और थोड़ा चलेंगे तो और दिख तो रहा है घर हम लोग का।
और गली में आ गए हैं।
हाँ, गली में आ चुके हैं और एक गली घुसना है, फिर आ गया हम लोगों का घर। फिर उसके बाद मेरे को भूख लग रहा है, मैं तो पूजा करेगी, मैं सो जाऊंगी। नींद भी लग नींद भी लग रहा है, भूख भी लग रहा है, तो मैं क्या करूँ?
ବନଘାଟେ କାଣା ରୋଟି ଖାଇବା?
सो जाऊंगी।
सो जाना, सो जाना। अभी नाश्ता थोड़े बनेगा, लेट तो लगेगा नाश्ता बनने में।
पापा तो सोए होंगे ना?
हाँ, तो ବାପା ବି ଉଠିକିରି ଗାଧେଇ ଯିବେ ନା।
हाँ, ये भी बात है।
ଚલો, ବହୁତ ବଢ଼ିଆ ଲାଗଲା, ମସ୍ତ ଫ୍ରେଶ୍ ଲାଗ୍ସି ସକାଳୁ ସକାଳୁ ଗାଧେଇକିରି ଆବାକେ। ଏନ୍ତା ସବୁଦିନ ସାଙ୍ଗ ହେତା ବେଲେ କିନି ମାସ ଯାକିରି ଗାଧତି ମୁଇଁ। କାଁ କରବ, ବହୁତ ବଢ଼ିଆ ଲାଗଲା। ଭିଡ଼ କେତେ ଆପଣମାନେ ତ ଦେଖିଲେ। ଚାଲ, ଘରକେ ପହଞ୍ଚିକିରି ଆପଣଙ୍କୁ ଫିର୍ ଦେଖାଉଛି।
किनके लगे दिख रहा है ना, वो वाला हम लोग का घर है। तो हम आ चुके हैं। अभी और एक गली घुसना है, फिर आ गया, आ गया। ये देखो, ये कुत्ता मेरे पीछे कर रहा है। Bye bye guys.
ତ ସାଙ୍ଗମାନେ, ଇହାଦେ ଯିମା ଉପରକି, ମା ବୃନ୍ଦାବତୀଙ୍କ ଠାନେ ପୂଜା କର୍ମା। ତ ଆମ ନିନି ମୁରୁଜ କାଟିଛେ, କେନ୍ତା ହିସାବେ ବନେଇଛେ ରଙ୍ଗୋଲି, କାଣା ବନେଇଛେ, ଚାଲୁନ୍ ଦେଖମା। ବନେଇନି ନିନି ଟିକେ ବୋଇଲି ଇଆଡ଼େ ଫିର୍ ତାପରେ କାମଟା ସବୁ। ତ ଦେଖୁନ୍ ଏଟା, ଚାଲୁନ୍ ଆପଣଙ୍କୁ ମୁଇଁ ଦେଖଉଛେ କେନ୍ତା ବନେଇଛେ ଆମ ନିନି ରଙ୍ଗୋଲି ଯେ। ପୂଜା ପାଠ କର୍ମା। ଆଉ ଆଜି କାର୍ତ୍ତିକ ମହାତ୍ମା ଅଧେ ଗାଏମି ଯେନ୍ଟା। ଦେଖିପାରୁଥିବେ, ଆମ ନିନି କେତେ ସୁନ୍ଦର ବନେଇଛେ ଦେଖୁନ୍। କାଲିଆ, ସୁଭଦ୍ରା, ବଳଭଦ୍ରା ଦେଖିପାରୁଥିବେ ଆପଣମାନେ। କେନ୍ତା ବନେଇଛେ କହିବେ ଆପଣମାନେ କମେଣ୍ଟରେ। ତିନି ମୂର୍ତ୍ତିର ଏତେ ସୁନ୍ଦର ଭାବେ ବନେଇଛେ, ଦେଖିପାରୁଥିବେ ଆପଣମାନେ। ମସ୍ତ ଲାଗୁଛି ପୁରା। ପୂଜା ପାଠ କରୁ। ତାପରେ ଏଇଟା ଦେଖୁନ୍, ମା ବୃନ୍ଦାବତୀ ନ ମୁଇଁ ଏଇଟା ପୂଜା ପାଠ କରିଦଉଛେଁ। ତାପରେ ପୂଜା ପାଠ କରି ସାରିଲା ପରେ କିନି ଗୀତ ଅଧେ ଗାଏମି ମୁଇଁ। ତ ଆପଣମାନେ କିଏ କିଏ କାର୍ତ୍ତିକ ମହାତ୍ମା ଗାଏସନ୍ କି ନା ଗାନ୍ ଯେ କହିବେ। ଆମେ ତ ଗାଏସୁଁ କମ୍ ସେ କମ୍ 5 ଦିନ ହେଲେ କହ ତ, ମାସ ଯାକି ନା ଗାଇ ସକଲେ ହେଲେ 5 ଦିନ ହେଲେ ଯେନ୍ଟା ଗାଏସୁଁ। ଆଉ ଏଇଟା ଦେଖୁନ୍, ଧୂପ୍ ବତୀ ଆଣିଥିଲି ମୁଇଁ, ହେଟା ଜଲେଇ ଦେସୁଁ। ଆମେ କିନି ଧୂପ୍ ବତୀ ଜଲାସୁଁ, ଧୂପ୍ ଖାଡ଼ି ନାଇଁ ଜଲାବାରୁ ଧୂପ୍ ବତୀ ଆନସନ୍ ଏଟା ଜଲାବାର୍ ଲାଗି। ତ ଜଲେଇ ଜୁଲା ଦେଲି। ଆଉ ଇହାଦେ ଏଟା ଭୋଗ ପ୍ରସାଦ ଯେନ୍ଟା ଛଡ଼େଇ ଛୁଡ଼ା ନେଲି।
ହେମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସଖା ଗୀତର ଦୁଲ୍ହଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋ ନାଥ କହ ପୁଣ୍ୟ ଧନୀ। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତପତି। କୃତ ଯୁଗରେ ମହାରାଜା ସୁଖୀ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର ତେଣୁ କହ କେମନ୍ତ ଧର୍ମ ପୁଣ। ମୁନି କହନ୍ତି ରାଣୀ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବେଲେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରି ନିଶ୍ଚିନ୍ତେ ବସେ ବିଷ୍ଣୁପୁରୀ। ଏମନ୍ତ ଧର୍ମ ଯହିଁ ସିଦ୍ଧି ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି।
ତ କାର୍ତ୍ତିକ ମହାତ୍ମା ଗାଇଦେଲି ମୁଇଁ ସବୁକେ। ତ ଭିଡ଼ିଓ ବନେଇ ନା ହୋଇ, ବହୁତ ଲମ୍ବା ହେଇଯାଏସି ନା, ସେଥିର୍ଲାଗି ସବୁ ଭିଡ଼ିଓ ନା ବନେଇନ। ତ ଗାଇ ଗୁଆ ସାରିଲି ମୁଇଁ, ପୂଜା କରି ସାରିଲି, ମୁଇଁ ପଲେଇ ଆସିଲି ରାନ୍ଧବାର୍ ବାଢ଼ବାର୍ ଲାଗି ଏଇଟା କିଚେନ୍ ନିକି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ଖଟା ମୁଇଁ ବନଉଛେ। ଆଜି ତ ପୁରା ସାଦା ବନବା, 5 ଦିନ ପୁରା ଯେନ୍ଟାକି ବିନା ପିଆଜ ରସୁଣରେ ହିଁ ବନସି କହ। ତ ଏଇଟା ପାତଲଘଣ୍ଟା ଖଟା କେଁ ପତାଲା ଯେ ଗୋ ମା, ସେଟା ଠେସଲେ ବି ଠେସଉନାଥି, ଏନ୍ତେ ଇଟା ଫୁଟ୍ ଫୁଟ୍ ରହିଗଲା। ତାପରେ ଦେଖୁନ୍, ଏଟା ପୁଟଲ ଆଲୁକେ ଏଇଟା ମାନେ ଢାପି ଦେଇଥିଲି, ଏଇଟା ନୁନ୍ ମିର୍ଚା ସବୁ ଏଇଟା ଦେଇକରି ଯେ ଟିକେ ପାଏନ୍ ପାଏନ୍ ବାହାରିଥିଲା, ଫେର୍ ଢାପିଦେଲି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି କିନି ବିନା ପିଆଜ ରସୁଣରେ ଯେନ୍ଟା ସବୁ ଆଜି ସାଦା ବନିଛେ। କାଣା କାଣା ବନେଇଛେ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖୁନ୍, ମୁଗ୍ ଦାଏଲ୍ ଏଟା ହେଇଯାଇଛେ। ଆଉ କାଣା ବନେଇଛେ ଦେଖାମି ଆପଣମାନଙ୍କୁ। ତାପରେ ଦେଖୁନ୍, ଏଇଟା ଗୋଟେ ଭଜାଟେ ବନିଛେ। ଏଇଟା ପୁଟଲ ଆଉ ଆଲୁର ଭଜା ହେଇଛେ। ଆଉ ଗୋଟେ ମୁଇଁ ବନେଇଛେ ପାତଲଘଣ୍ଟା ଖଟା। ତ ଆଜି ଏତ୍କି ହିଁ ବନେଇଛେ କହ ତ। ତାପରେ ଦେଖୁନ୍, ଏଇଟା ଆଉ ଗୋଟେ ପାତଲଘଣ୍ଟା ଖଟା। ତ ଖଟା ହେଇଗଲେ ଆଉ ଆଲୁ ହେଇଗଲେ ଛୁଆମାନଙ୍କୁ ଆମର କିଛି ନାଇଁ ଲାଗେ। ତ ତାକର ମନ ପସନ୍ଦର ଆଜି ପୁରା ଏଟା ତୁନ୍ ଶାଗ ସବୁ ବନିଛେ। ଆଉ ଏଇଟା ପଞ୍ଚୁକ ଚଲୁଥିଲା, ଆଜି ଶେଷ କହ, 5 ନମ୍ବର ଦିନ ପୂର୍ଣ୍ଣିମା। ତ 5 ଦିନ ଯେନ୍ଟା ପିଆଜ ରସୁଣ ମାନେ ବିଲକୁଲ ଡଲା ନା ଯାଏ, ସାଦା ସାଦା ବନସି କହ, ଆଉ ଅରୁଆ ଭାତ। ତ ଏତ୍କି ହିଁ ଆଜିର ରନ୍ଧା ବଢ଼ା। କାଲି ଫେର୍ ମା ଲକ୍ଷ୍ମୀଙ୍କର ପୂଜା ଆସୁଛି, ତ କାଲି ବି ସବୁ ବିନା ପିଆଜ ରସୁଣରେ ହିଁ ବନବା ଯେନ୍ଟା ପୁରା ସାଦା। ତ କାଲିର ଭିଡ଼ିଓ ଫେର୍ ଆପଣମାନଙ୍କୁ ଦେଖାମି, ଆଶା କରୁଛେ ଭଲ ଲାଗିଯିବା।
ତାପରେ ଦେଖୁନ୍, ରନ୍ଧା ବଢ଼ା ସରିଲା, ଛୁଆମାନେ ଖାଇ ଖୁଆ ନେଲି, ମୁଇଁ ବି ଖାଇ ଖୁଆ ଦେଲି। ତାପରେ ବି ଖାଇକରି ଦୁକାନ ପଲାଲେ। ଆଉ ଫେର୍ ଇଟା ଦେଖୁନ୍, ସବୁଆଡ଼େ ତ ମୁଇଁ ପୋଛା ଲଗେଇ ପକେଇଥିଲି ନ, ଘର୍ ମାନକେ, ହଲ୍କେ ସବୁ କୁତିକେ। ଆଉ ଯେନ୍ଟା ଆମର୍ ପାହୁଁଚ୍ ମାନେ ଏଟା ସବୁ ବାହାଚିଥିଲା, ତ ହେଙ୍କେ କିନି ଏଟା ମୁଇଁ ପୁଛି ଦଉଛେଁ। ଆଉ ଧୋଇବାର୍କେ ହେଲେ ବଢ଼ିଆ ହେସି ଯେ, ଫିର୍ ବାଲ୍ଟିନ୍ ବାଲ୍ଟିନ୍ ପାଏନ୍ ବୋହିବାର୍କେ ପଡ଼୍ସି। ଆଉ ନଲ୍ କିନି ଏତେ ଲମ୍ବାଟା ନାଇଁନ ବେଲେ ହେଥିର୍ ଲାଗି କିନି ମୁଇଁ ପୁଛି ଦେସି। ପୁଛି ଦେଲେ କିନି ଜଲ୍ଦି ସେ ଶୁଖିଯିବା। ତାପରେ ଏଇଟା ପୁଛି ଦେଇକରି କିନି ବାଟ ମୁହଁଟାକେ ବି ଯେନ୍ଟା ମୁଇଁ ଧୋଇଦେମି। ସେଟା ନଲ୍ ଅଛେ ତଲେ ବବିତା ଘରନ ବେଲେ ସେମାନଙ୍କର୍ନୁ ମାଗିକରି ମୁଇଁ ଧୋଇ ଧୁଆ ଦେମି। ଆଉ ଏନ୍ତା ଧୁଆ ପୁଛା ଏଟା ଲାଗ୍ଲା। ଏଟା ସବୁ ବୁଧବାର୍କେ ଏଥର 8 ଦିନ ଘାଏ ଲେଖା ମା ଲକ୍ଷ୍ମୀ ଆସିବେ ବୋଲି ଏଇଟା ସଜବଜ ଚାଲିଲା। ତ ଏଇଟା ପୁଛି ପୁଛା ନଉଛେଁ। ଆଉ ଆଜି ତ ପୂର୍ଣ୍ଣିମା, ତ ପୂର୍ଣ୍ଣିମା ଦିନ ତ ଝୋଟି ଲେଖା ନା ହୁଏ କହ, ଗୁରୁବାର ଦିନ ସକାଲୁ ଯେନ୍ଟା ଝୋଟି ଲେଖା ହେବା। ତ ଏନ୍ତା ହିସାବେ ପୁଛିଦେଲି ସବୁଆଡ଼େ।
ତାପରେ ଦେଖୁନ୍, ଏଇଟା ଚନ୍ଦନୀ ଫୁଲ ଅଛି, ଏଇଟା ମାଲା ଏ କହ। ଏଇଟା ଆମ୍ ପତର୍, ଧୁବଲା ଲୋଟା, ପଦ୍ମ ଫୁଲ ଏସବୁ ନେଇଛନ୍ କାଲି ପୂଜା କରବାର୍ ଲାଗି ମା ଲକ୍ଷ୍ମୀଙ୍କର। ଆଉ ଏଇଟା ଗୋଟେ ନୂଆ ଥାନ୍ ଯେନ୍ଟା କାଲିକା ପୂଜା କରମି ମୁଇଁ। ଏ ସବୁ ଆନିଛନ୍ ପୂଜା ପାଠଟା କହ। ଆଉ ଆଜି ତ ଝୁଟି ଲେଖି ବନେଇନି, କାଲି ସକାଲୁ ହିଁ ଝୁଟି ଲେଖ୍ମି ଯେନ୍ଟା ଗୁରୁବାର ଦିନେ। ଆପଣମାନେ କେନ୍ତା କଲେ ଯେ କହିବେ। ଆଉ ଏଇଟା ଲାଲି ଶାଗ ଦେଖୁନ୍, ମସ୍ତ ପୁରା ତାଜା ତାଜା ଲସ୍ ଲସ୍ ହଉଛି। ଏଇଟା ନେଇକରି ଆସିଛନ୍ କାଲିକା। ଲାଲି ଶାଗ ଟିକେ ହେଲେ ଭଲ୍ ଲାଗ୍ସି ନା ପୂଜା ପାଠେ ବେଲେ କିନି ମୁଇଁ କହିଲି ଲାଲି ଶାଗ ଆନବ ରାନ୍ଧମି ବୋଲିକିରି, ତ ଏଇଟା ଆନିଛନ୍।
ଡାଲି, ଶାଗ୍ ଆଉ ସାରୁ ବି ଆନିଛନ୍ କହ ତ, ସାରୁ ପାତଲଘଣ୍ଟା ତାର ମାନେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସେଉ, କଦିଲ, ଏଇଟା ଫଳମୂଳ କାଣା କାଣା ଆନିଛନ୍ ଏଇଟା ଭିତରେ ସବୁ। ଆଉ ଇହାଦେ ଫେର୍ ଯିବେ, ଯେନ୍ଟା ବାକି ଅଛି ଆଉ ନେଇକରି ଆଇବେ କହ ତ। ତ ଯେତ୍କି ସବୁ ସାମାନ ବାକି ଅଛି ଫେର୍ ଇହାଦେ ଆନବେ। ଆଉ ସବୁ ଆଡ଼କେ ତ ଝାଡ଼ୁ ପୋଛା ଯେନ୍ଟା ବି ଲଗାବାର କଥା ସବୁ ଲଗେଇ ଲଗା ଦେଲିନ। ଆଉ ଯେନ୍ଟାକି ଖୁରି ଗିନା ମାଜବାର୍ ଅଛି, ଆଉ ଭଗବାନଙ୍କର ଯେନ୍ ପ୍ରସାଦ ଥାଲି ମାନେ, ଏଟା ପଞ୍ଚପାତ୍ରୀ ମାନେ ସବୁ ଇହାଦେ ରାତି ମୁଇଁ ଯେନ୍ଟା ମଜାମଜି କର୍ମି। ଆଉ ଘାଏ ତ ରନ୍ଧା ଘରକେ ପୋଛା ଲାଗିଛେ, ଫେର୍ ବି ଇହାଦେକା ରନ୍ଧାବଢ଼ା ଫେର୍ ହେବା। ତ ରାତିକା ସାଙ୍ଗେ ପୁରା ସବୁ ସଫା ସୁତରା ଫେର୍ ହେବା କିଚେନ୍ଟା ପୁରା, ଆଉ ହଲ୍ଟା ଫେର୍ ଘାଏ ସଫା କର୍ମି। ଆଉ ସକାଲୁ ଫେର୍ ଉଠିକରି ଗାଧି ବୁଡ଼ି କରି ଯେନ୍ଟା ପୋଛା ପୋଛି ଲଗେଇକରି ଭଗବାନ ଘରକେ ଫେର୍ ଝୋଟି ଝୁଟା ଲେଖବାର୍ ଅଛି। ତ ଆପଣଙ୍କୁ ଫେର୍ କାଲି ଭିଡ଼ିଓଟା ସେୟାର କରମି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମନୋଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା, ମାନେ ମା ଲକ୍ଷ୍ମୀଙ୍କର ପୂଜା ଭିଡ଼ିଓରେ, ମାଣବସା ଗୁରୁବାର ଭିଡ଼ିଓରେ ଫିର୍ ଭେଟ ହେମା। ଯେତେବେଳେ ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବାଏ ବାଏ।